ତାରାତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କଲେ ସାଂସଦ ପ୍ରାର୍ଥୀ ଡ଼କ୍ଟର ରଞ୍ଜିତା। ଆସିକା ଲୋକସଭା ଆସନରୁ ଯୁବ ଚେହେରା ଭାବେ ବିଜୁ ଜନତା ଦଳରୁ ଟିକେଟ୍ ପାଇବା ପରେ ବୁଧବାର ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଛନ୍ତି ଡ଼କ୍ଟର ରଞ୍ଜିତା ସାହୁ। ରଞ୍ଜିତାଙ୍କ ସହ ବାପା ହରପ୍ରସାଦ ଓ ମା ସୁନୀତା ପ୍ରଭା ସାହୁ ମଧ୍ୟ ମା ତାରାତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ ରଞ୍ଜିତା। ଚଳିତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ଆସିକା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡ଼କ୍ଟର ରଞ୍ଜିତା ସାହୁ। ଜଣେ ଉଚ୍ଚଶିକ୍ଷିତା ସମାଜସେବୀ ଭାବେ ଖୁବ୍ କମ୍ ଦିନରେ ଲୋକପ୍ରିୟତା ହାସଲ କରୁଥିବା ରଞ୍ଜିତାଙ୍କୁ ନେଇ ଦଳ ବେଶ୍ ଆଶାବାଦୀ। ଟିକେଟ୍ ଘୋଷଣା ପରଠାରୁ ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶୁଭେଚ୍ଛୁ ଓ ଦଳୀୟ ନେତା ଓ ସମର୍ଥକମାନେ ରଞ୍ଜିତାଙ୍କ ନିକଟରେ ପହଞ୍ଚି ରେକର୍ଡ ସଂଖ୍ୟାରେ ଜିତିବା ନେଇ ଗୋଟିଏ ଚାଳନା କରୁଛନ୍ତି। ତେବେ ମା ତାରାତାରିଣୀଙ୍କଠାରେ ପୂଜାର୍ଚ୍ଚନା କରି ମଇଦାନକୁ ଓହ୍ଲାଇଛନ୍ତି ରଞ୍ଜିତା। ବାପାଙ୍କ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତାକୁ ପାଥେୟ କରି ଜନସେବାକୁ ତୀବ୍ର କରିବା ପାଇଁ କରିଛନ୍ତି ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ତଥା ଜନକଲ୍ୟାଣକାରୀ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ସେ ନେଇ ଅଧିକ ଦୃଷ୍ଟି ଦେବେ ବୋଲି ସେ କହିଛନ୍ତି। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।